ପ୍ରଥମ କ୍ୱେଶ୍ଚନ କଣ କହିଛି ନା ନେଗେଟିଭ ମାର୍କିଂ କହିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଭିଲେଜ, ଏନଫ୍, ପେଟ୍ରୋଲ ଜାଣିଛନ୍ତି ସମସ୍ତେ। ତ ଇନକମ୍ ଏଇଠି କମ୍ପ୍ଲିଟ୍ ଅଛି, ଇ ଆମର କମ୍ପ୍ଲିଟ୍ ଅଛି, ତ ସେଥିପାଇଁ ଆମର ଅପସନ୍ ଡି ହେଲା ଏଇ କ୍ୱେଶ୍ଚନ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଆମର ଯଦି ଦେଖିବେ, ଇଣ୍ଡିପେଣ୍ଡେନ୍ସ ଆମର ଇନକମ୍ପ୍ଲିଟ୍ ଅଛି। ତ ତାପରେ କ୍ୱେଶ୍ଚନ ଦେଲା ବିଜନେସ୍ ଟ୍ରାଇ କଲର ନ୍ୟାସନାଲ ଆନ୍ଥେମ୍ ହବା କଥା, TRI ହବା କଥା, ଯୋଉଟା କି ଆମର ଏଠି ନାହିଁ। ତ ନେକ୍ସଟ କ୍ୱେଶ୍ଚନ କଣ ଆମର ହବା କଥା? Arrival, ARRIVL, arrival ହବା କଥା, ଯୋଉଟା କି ଆମର ଏଠି ନାହିଁ। ତ ନେକ୍ସଟ ଆମେ ଦେଖିବା ଯଦି 5 ନମ୍ବର କ୍ୱେଶ୍ଚନ ଆମର କଣ ଅଛି। କହିଲା instruction for question 5 to 8, find out the correct spelled word, ଯୋଉଟା କି ଆମେ ତାକୁ କହିପାରିବା ଅପସନ ଏ welcome 5 number question. 6 number question ଆମର ଅପସନ ବି ଅର୍ଜେଣ୍ଟ, ଯୋଉଟା କି ଅଛି ସଠିକ ଉତ୍ତର ଅଛି। Application APPLICATION, ଯୋଉଟା କି ଆମର 7 ନମ୍ବର କ୍ୱେଶ୍ଚନ ଠିକ ଅଛି। ତ 8 ନମ୍ବର କ୍ୱେଶ୍ଚନ ଆମେ ଯଦି ଦେଖିବା, ଏହାର ସଠିକ ଉତ୍ତର କଣ ଅଛି? ADMISSION, admission, ଯୋଉଟା କି ଆମର ଅପସନ ଡି ସଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା ଆମେ, ତ 8 ନମ୍ବର କ୍ୱେଶ୍ଚନ ଆମର ଦେଖିବା। ତ 8 ନମ୍ବର କ୍ୱେଶ୍ଚନ ଆମର କଣ କହିଲା? ଗଲା ପରେ 9 ନମ୍ବର କ୍ୱେଶ୍ଚନ କହିଲା we dash always respect our elders, we should always respect our elders, ଯୋଉଟା କି ହବ। All dash obey the school regulation to maintain discipline, ଯୋଉଟା କି ଆମର ହବ କଣ ନା ମଷ୍ଟ ହବ। Dash have won the match but sadly I lost, କଣ ହବ ନା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ କଣ ନା could ହବ। I could won the match but sadly I lost. There dash be a famous sweet shop here 20 years back, ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା used to, ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। କହିଲା ମିଲ୍କ is କୋଉଟା ହବ? We should dash milk of good quality from milk booth, ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା ପରଚେସ ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଆମେ ଯଦି ଦେଖିବା କଣ ହଉଛି। କହିଲା milk of good quality from milk booth dash by government, ଯୋଉଟା କି ଆମର ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ନା ଓପନ ହବ, ଓପନ ବାଇ ଗଭର୍ଣ୍ଣମେଣ୍ଟ, ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ 21 ନମ୍ବର କ୍ୱେଶ୍ଚନ ଆମେ ଯଦି ଦେଖିବା କଣ କହିଲା? Very difficult it was to travel earlier long distance, ଯୋଉଟା କି ହବ କଣ ଆମର ଏଇ କ୍ୱେଶ୍ଚନ ସଠିକ ଉତ୍ତର? Earlier it was very difficult to travel long distance, ଯୋଉଟା କି ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର। ତ 22 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତର ଯୋଉଟା କି ଦେଖିବା ଯଦି ଆମର କଣ ହବ? Bags their belonging travels carried on their, ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ନା traveler carried their belonging on their backs ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। 23 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା few places take rest on there were to way, ଯୋଉଟା କି ଆମର ଦେଇଛି। 23 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ? There were few places to take rest on the way, ଯୋଉଟା କି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା wheel is man's the invention greatest perhaps, ଯୋଉଟା କି ହବ 24 ନମ୍ବର କ୍ୱେଶ୍ଚନ ଆମର କଣ ହବ? The wheel is perhaps man's greatest invention ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ଆମେ ଯଦି ଦେଖିବା 25 ନମ୍ବର କ୍ୱେଶ୍ଚନ ଆମର କୋଉଟା ହବ ସଠିକ ଉତ୍ତର? କହିଲା in order to make cup of tea boiled water, ଯୋଉଟା କି ହବ ଏଇଟା କଣ ଆମର ସଠିକ ଉତ୍ତର ନା is poured into a cup। କହିଲେ then a spoonful of sugar is added, will be added ହବନି, is added ହବ। Some milk dash a cup of tea is ready, ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ନା is put in it and tried ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା ଆମର କଣ କହିଲା? କହିଲା 28 ନମ୍ବର କ୍ୱେଶ୍ଚନ କଣ କହିଲା ନା Koraput district, Odisha, which is a very highly district, boasts of many perennial stream that helps in local agriculture, ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଯଦି ଆମେ ଦେଖିବା ତ ଆମର ଅପସନ ବି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବା streams flowing round the year, ଯୋଉଟା କି ହବ ଏଇ ଜିନିଷର ଆମ ସଠିକ ଉତ୍ତର। କହିଲେ among seasonal fruit I like mangoes the best for its sweetness, ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଯଦି ଆମେ ଦେଖିବା ତ ଅପସନ ସି ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର। ତ 30 ନମ୍ବର କ୍ୱେଶ୍ଚନ ଚାଲନ୍ତୁ ଦେଖିବା। 30 ନମ୍ବର କ୍ୱେଶ୍ଚନ କହିଲା as directed by my boss I have prepared the meeting agenda, ଯୋଉଟା କି ଆଜେଣ୍ଡାର ହବ ଏଇଠି କଣ ସଠିକ ଜିନିଷଟା issue to be discussed in the meeting, ଯୋଉଟା କି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ସମସ୍ତେ ମନେ ରଖନ୍ତୁ ମୁଁ ସେଟ୍ ଏ ର ଆପଣମାନଙ୍କ ପାଇଁ କ୍ୱେଶ୍ଚନ ଆନ୍ସର ଡିସ୍କସନ କରୁଛି, ଆପଣମାନେ ନିଜ ନିଜର ସେଟ୍ ମଧ୍ୟ ଚେକ୍ କରିନେବେ। କହିଲେ the crowd dash restless as the day got hotter, ଯୋଉଟା କି ଆମର ହବ ଏଇ କ୍ୱେଶ୍ଚନ କଣ was getting. Your writing is bad but mine is କଣ ହବ? ରୋଜ ହବ। କଣ ହବ? Mine is rose ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। କହିଲେ they dash the rain if they do not hurry, ତ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା will miss ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଆମେ ଯଦି ଦେଖିବା।
କହିଲା, I try to visit my relatives in my home town dash other months, ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା ଏଭ୍ରି ମନ୍ଥ ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ। କହିଲା, the dentist clean my dash with some liquid, teeth with some liquid ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ନେକ୍ସଟ ଦେଲା ଆମର କଣ ପ୍ୟାସେଜ ଦେଲା, approximately how many extra person were in the boats beyond its sanctioned capacity, ଯୋଉଟା କି ଆମର କେତେ ଅଛି ନା 35 ଜଣ ଟୁରିଷ୍ଟ ଯୋଉଟା କି ଆମର ଯାଇ ଥିଲେ, ଯୋଉଟା କି କେତେ ଜଣ ଆମର ଯାଇପାରିବେ ନା 20 ଜଣ। 20 ଜଣ ପରେ ଯଦି ଆମେ ତାକୁ ଯଦି ମାଇନସ କରିବା, ଆମର କେତେ ଜଣ ରହିବେ ନା 15 ଜଣ ଆମର ରହିବେ। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ। କହିଲା, the boat overturned because, କଣ ପାଇଁ ନା there were more people than will be added limited, କାହିଁକି ନା ଅଧିକ ପିପୁଲ ସେଇଠି ଆଡ ହେଇଯାଇଥିଲେ। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କଣ କହିଲା। କହିଲା, rescuing the people was difficult because the river was deep at the accident place। ତ ଏଇଠି ଆମର ସଠିକ ଉତ୍ତର ସେଇଟା ଦେଇଛି, ତ ରିଭର ଆକ୍ସିଡେଣ୍ଟାଲ ପ୍ଲେସ୍ ଯୋଉଟା କି ଆମର ଦେଇଛି ଏଇଠି, ତ ଯୋଉଟା କି ଆମେ ତାକୁ କହିପାରିବା ସଠିକ ଉତ୍ତର ବୋଲିକି। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କଣ କହିଲା। କହିଲା, what other rule violation was committed by the boat, ଯୋଉଟା କି ଆମେ ତାକୁ କହିପାରିବା ଏଇ କ୍ୱେଶ୍ଚନ କଣ ନା operating the service after 6 PM, ଯୋଉଟା କି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା, who should be responsible for not having enough life jackets, ଯୋଉଟା କି ହବ ଏଥିପାଇଁ କଣ ହବ ନା ଦ ବୋଟ ଅପରେଟର ହବ ଏଇ କ୍ୱେଶ୍ଚନ ଆମର କଣ ସଠିକ ଉତ୍ତର ଯଦି ଆମେ ଯେତେ କହିବା। ତ ଆସନ୍ତୁ ଓଡ଼ିଆର ଆନ୍ସର କି ଦେଖିବା, ଯୋଉଟା କି ଆମର ବହୁତ ବି ଇଜି ଦେଇଥିଲା କ୍ୱେଶ୍ଚନ। ରାମଚନ୍ଦ୍ର ରାବଣଙ୍କୁ ଦଶହରା ଦିନ ବଧ କରିଥିଲେ। ରାମଚନ୍ଦ୍ର ଏଇଠି କର୍ତ୍ତା, ତ ସେଥିପାଇଁ ଆମର ସଠିକ ଉତ୍ତର କଣ ହବ? କର୍ତ୍ତା କାରକ କିଏ ନା ରାମଚନ୍ଦ୍ର। କହିଲେ, କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ତ ଆମେ ଦେଖି ଦୁଃଖକୁ ୟାକୁ ଆନ୍ସର କହିଦେବା, କାହିଁକି ନା ଆମେ ଯେତେବେଳେ ଓଡ଼ିଆର ମକ୍ ଟେଷ୍ଟ କରିଥିଲେ ଆମେ ସମସ୍ତେ ଜାଣିଥିଲେ ଓ ଲାଗିଲେ ଆମର କଣ ହବ ନା ଯୌଗିକ ବାକ୍ୟ। କହିଲା, କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ, ଯୋଉଟା କି ଆମେ ତାକୁ କହିପାରିବା କଣ ଏଇଠି ବିସ୍ମୟ ସୂଚକରେ ମଧ୍ୟ ଚିହ୍ନ ଦେଇଦେଇଛି। ସତରେ ତମେ ଆସିଛ, ସେ ଆଶ୍ଚର୍ଯ୍ୟ ହେଇ କହିଲା। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା ନା ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଶୁଦ୍ଧି, ଯୋଉଟା କି ଆମର ଶୁଦ୍ଧ ନାହିଁ ସେଟାକୁ ଆମେ କହିପାରିବା। ଲୋକମାନେ ହବ, ପ୍ରତ୍ୟେକ ଲୋକ ହବ, ଅଧିକାଂଶ ଲୋକ ହବ, ପ୍ରତ୍ୟେକ ଲୋକମାନେ ଏଇଠି ଆମର ହବନି। କହିଲେ, ନିରୋଗୀ, ନିର୍ଧନ, ନିର୍ଦ୍ଦୋଷ, ନିରପରାଧ। ନିରପରାଧ ଠିକ ଅଛି, ତ ଏଇଠି ଆମର କଣ ହବ? ନିରୋଗୀ। ସାହସ, ସାହସ, ସାହାଯ୍ୟ, ସାହସୀ, ଏଠି ଆମର ଯୋଉଟା କି ଆମର କଣ ଅଛି ନା ଅଶୁଦ୍ଧ ଅଛି ସାହସ। ଅନସୂୟା, ପୂଜାସ୍ପଦ, ଆଶିଷ, ମାର୍ଗଶିର, ଯୋଉଠି ଏଇଠି ଆମର କଣ ଅଛି ଅଶୁଦ୍ଧ ଆଶିଷ ଅଛି। ସୁଜନତା, ପଟୁତା, କୃପଣତା, ଉତ୍କର୍ଷତା, ଏଠି କଣ ଅଛି ନା ଉତ୍କର୍ଷ ଆକ୍ଚୁଆଲି ହବା କଥା, ଉତ୍କର୍ଷତା ଏଇଠି ଦେଇଦେଇଛି। ଆମେ ସମସ୍ତେ ଭାବୁଥିବା କଣ ନା ପଟୁତା କେବେ ହେଲେ ହଉନି ବୋଲିକି, କିନ୍ତୁ ଏଇଠି ଉତ୍କର୍ଷ ହିଁ ଆମର ହବ। ତ ନେକ୍ସଟ ଦେଲା ଆମର କଣ ନା 49ରୁ 52ରେ ଦିଆଯାଇଥିବା ବିକଳ୍ପର ଶୁଦ୍ଧ ଶବ୍ଦ ଗୁଡ଼ିକ। ଭୁବନେଶ୍ୱର ସମସ୍ତେ ଆମେ ଜାଣିଛନ୍ତି ଭର ହର୍ଷକାର ଦବ, କେବେ ହେଲେ ଦୀର୍ଘକାର ହବନି। ଶୀତଳ ଷଷ୍ଠୀ, ତାଲବେଶର ଦୀର୍ଘିକାରେ ତଳ, ମୁଦ୍ନେଶ, ତାପରେ ମୁଦ୍ନେଶ୍ୱର ଷ୍ଠର ଦୀର୍ଘିକାର। ଷାଣ୍ମାସିକ ଆମେ ସମସ୍ତେ ଜାଣିଛନ୍ତି, ଷାଣ୍ମାସିକ ପରୀକ୍ଷାରେ ଆମର ଯୋଉଟା କି ଆସେ କ୍ୱେଶ୍ଚେନ। ତ ନେକ୍ସଟ କ୍ୱେଶ୍ଚେନ ଯଦି ଦେଖିବା ଆମର କଣ କହିଲା, ପ୍ରତିଯୋଗିତା ଆମର କହିଛି, ପ୍ର ତର ହର୍ଷିକାର ଜର ଓକାର ଯୋଗିତା, ଯୋଉଟା କି ଆମର ଅପସନ ଡି ଅଛି ଠିକ ଆନ୍ସର। କହିଲା ରେ ଦିଆଯାଇଥିବା ରୂଢି ଗୁଡ଼ିକ ସଠିକ ଅର୍ଥକୁ ଆମ ମାନେ ବାଛିବା ପାଇଁ କହିଛି, ଯୋଉଟା କି ଆମେ ଅଲରେଡି କ୍ଲାସରେ କରିସାରିଥିଲେ, ଯୋଉଟା କି ତମମାନେ ବି ମଧ୍ୟ ଜାଣିଥିଲ। କୁହୁଡି ପହରିବା ବୃଥା ପରିଶ୍ରମ, ଚିତା କାଟିବା ମାନେ ଆମର ଯୋଉଟା କି ଦେଇଥିଲା ବି ଅଲରେଡି ଓଟିଇଟି ର ବି ମଧ୍ୟ ଆମର କ୍ୱେଶ୍ଚେନ ଦେଇଥିଲା। ଅନ୍ୟକୁ ଠକିବା ମୁଁ ଲାଷ୍ଟ ମକ୍ ଟେଷ୍ଟରେ ବି ମଧ୍ୟ କରେଇଥିଲି। ଭାଲୁ ଧରାଇବାର ଅର୍ଥ କଣ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନଛୋଡ଼ ବନ୍ଧା ମାନେ କଣ? ଏକଜିଦି ଆମେ ସମସ୍ତେ ଜାଣିଛନ୍ତି। ତ ନେକ୍ସଟ କ୍ୱେଶ୍ଚେନ କହିଲା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ଅର୍ଥ ବୁଝାଉଥିବା ଲୋକବାଣୀକୁ ବାଛ ବୋଲିକି କହିଲା। କହିଲା, ଲୋକ ମୁଣ୍ଡରେ କଥା ବହୁତ ଦୂର ପ୍ରସରିଯାଏ, ଯୋଉଟା କି ତୁଣ୍ଡ ବାଇଦ ସହସ୍ର କୋଷ ଆମେ ତାକୁ କହିପାରିବା। ଗୁପ୍ତ କଥା ପ୍ରଘଟ ହବା ମାନେ ସଭାରେ ହାଣ୍ଡି ଭାଙ୍ଗିବା ଆମେ ସମସ୍ତେ ଜାଣିଥିଲେ। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ ମାନେ ଅକାଳେ ନିୟମ ନାସ୍ତି ହବ, ଏଇ କ୍ୱେଶ୍ଚନର ସଠିକ ଉତ୍ତର। ସଂକୁଚିତ ପରିବେଶର ବଢିଥିବା ବ୍ୟକ୍ତି, ଯୋଉଟା କି ଆମେ ତାକୁ କହିପାରିବା କଣ ନା କୂପମଣ୍ଡୁକ ହବ, ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ କହିଲା, 61ରୁ 65 ଦିଆଯାଇଥିବା ଇଂରାଜୀ ବାକ୍ୟର ସଠିକ ଓଡ଼ିଆ ଅର୍ଥ ବାଛ। ଇଂଲିଶରେ କହିଲା ଆମର ଟ୍ରାନ୍ସଲେସନ ଯୋଉଟା ଅନୁବାଦ କରିବା। He has been staying in Malkangiri since his childhood. ସେ ତାର ବାଲ୍ୟ କାଳରୁ ମାଲକାନଗିରିରେ ରହି ଆସୁଛି, ଯୋଉଟା କି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ଯୋଉଟା କି ଆମର ମକ୍ ଟେଷ୍ଟ ରୁ ଗୋଟେ ମାନେ ସବୁଠାରୁ ଭଲ ଜିନିଷ ହେଲା, ଯୋଉଟା କି ଆମେ ମକ୍ ଟେଷ୍ଟ ପ୍ରାକ୍ଟିସ କରିଥିଲେ, ତା ଭିତରୁ ଏଇ ପେସେଜଟା ଆମେ କରିଥିଲେ, ଯୋଉଟା କି ଆମର ଅଲରେଡି ଆସିଛି। କହିଲା, he called a taxi for me. ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। ତ କହିଲା, on holiday I prefer to stay at home than going out. ଯୋଉଟା କି ଛୁଟି ଦିନରେ କଣ ହବ, ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ, ଯୋଉଟା କି ହବ ଅପସନ ସି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା, his bicycle is better than mine. ତାର ସାଇକେଲ ମୋ ଠାରୁ ବା ମୋ ସାଇକେଲ ଠାରୁ ଭଲ ହବ, ଯୋଉଟା କି ଆମେ ତାକୁ ଅପସନ ଡି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବୋଲି କହିପାରିବା। କହିଲା, "Don't let your family suffer for your negligence." ତୁମର ଅବହେଳା ପାଇଁ ତୁମର ପରିବାରକୁ ନଷ୍ଟ, ସରି, ପରିବାରକୁ କଷ୍ଟ ଦିଅ ନାହିଁ ବୋଲିକି କୁହାଯାଇଛି। ଏଇ କ୍ୱେଶ୍ଚନର ସଠିକ ଉତ୍ତର ହବ। କହିଲା, ଭାରତ ଏହାର ଲିଥିୟମ ଆବଶ୍ୟକତାକୁ କିପରି ପୂରଣ କରେ? ଯୋଉଟା କି ଆମେ ତାକୁ କହିପାରିବା, ଯୋଉଟା କି ସେ ଆମର କୋଉଠୁ ଆଣୁଥିଲା? 80% ସେ କଣ କରୁଥିଲା ନା ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। ଲିଥିୟମ ପାଇଁ ଚୀନ ଉପରେ ଭାରତ ନିର୍ଭରଶୀଳ। ରାଜସ୍ଥାନ ଏହି ନୂତନ ଭଣ୍ଡାର ହ୍ରାସ କରିବାରେ ସହାୟକ ହୋଇଥାଏ। ଲିଥିୟମ ଏକ ଲୌହ, ଯୋଉଟା କି ଆମେ ତାକୁ କହିପାରିବା, ଏବଂ ଚାର୍ଜେବଲ ବ୍ୟାଟେରୀ ଦ୍ୱାରା ତିଆରି କରିବାରେ ବ୍ୟବହୃତ ହୁଏ। ଲିଥିୟମ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ବିଦେଶୀ ଯୋଗାଣ ଉପରେ ନିର୍ଭରଶୀଳ, ଯୋଉଟା କି ଆମେ ତାକୁ କହିପାରୁଥିଲେ। ଭାରତ ନିଜ ଆବଶ୍ୟକତାର ଏକ ବଡ ଭାଗ ବିଦେଶରୁ ଆମଦାନୀ କରେ, ଯୋଉଟା କଣ କରିବା, ବହୁତ ମାତ୍ରାରେ ଆମଦାନୀ କରିବା। ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା, ଭାରତର କେଉଁ ରାଜ୍ୟରେ ଲିଥିୟମ ଧାତୁର ସନ୍ଧାନ ମିଳୁଛି? ଯୋଉଟା କି ଆମର ପ୍ରଥମ ଦେଇଦେଇଛି ପାରାରେ, ଯୋଉଟା କି ଆମର କଣ ନା ରାଜସ୍ଥାନ ହବ। ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର କଣ ନା ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ କଣ କହିଲା? ରାଜସ୍ଥାନ ସନ୍ଧାନ ମିଳିଥିବା ଲିଥିୟମ ଭଣ୍ଡାର କଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଯୋଉଟା କି ଏଇଠି ଆମର ଦେଇଦେଇଛି ଅଲରେଡି ନା 80% କରିପାରିବା, ଯୋଉଟା କି ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର, ଯୋଉଟା କି ଆମେ ତାକୁ କହିପାରିବା କଣ ନା ଗୁରୁତ୍ୱପୂର୍ଣ୍ଣ ବୋଲିକି। ତ ନେକ୍ସଟ କ୍ୱେଶ୍ଚନ କରିବା, 2021ରୁ 2020ରୁ 21 ଆର୍ଥିକ ବର୍ଷର ଯୋଉଟା କି ଆମର ଦେଇଛି କେତେ କୋଟି ନା 6000 କୋଟି, ଯୋଉଟା କି ଦେଇଛି ହବା କଥା, କିନ୍ତୁ ଆମର କଣ ହେଇଛି ନା 3500 କୋଟି ଟଙ୍କା ତାର କଣ ହେଇଛି ନା ଆମଦାନୀ। ଧର ଆମେ 6000ରୁ 3500 ଏବେ ମାଇନସ କରିଦେଲେ ଆମର କେତେ ରହିଲା ତାହେଲେ? ଆଉ 2500 ରହିଲା, ଯୋଉଟା କି ଲାଷ୍ଟ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା 25 ହବ ଲାଷ୍ଟ କ୍ୱେଶ୍ଚନ ଆମର ସଠିକ ଉତ୍ତର, ଯୋଉଟା କି ଆମେ ତାକୁ ଅପସନ ଏ ବୋଲିକି ତାକୁ ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ ଯଦି। ତ ଆମର 70 ନମ୍ବର କ୍ୱେଶ୍ଚନଟା ଯୋଉଟା କି ରୋଟେଟ ମୋଡରେ ହେଇଯାଇଛି। ତ "I will talk about my sister's marriage with my father's after she returns from", ଯୋଉଟା କି ହବ ସେ ମୋ ଭଉଣୀକୁ ଅଫିସରୁ ଫେରିବା ପରେ ମୁଁ ବାପାଙ୍କ ସହ ତା ବିବାହ ବିଷୟରେ ଆଲୋଚନା କଲି। "People have started leaving this place since a few years", ଯୋଉଟା କି ଆମେ କହିପାରିବା କଣ, ଲୋକମାନେ କିଛି ବର୍ଷ ତଳୁ ଏହି ଜାଗାକୁ ଛାଡିବା ଆରମ୍ଭ କଲେଣି। ତ ନେକ୍ସଟ କ୍ୱେଶ୍ଚନ କଣ ହବ ନା "I have not yet in my village life eaten my fruit sweets mango", ଯୋଉଟା କି ହବ କଣ ନା ମୋ ଜୀବନ ବର୍ତ୍ତମାନ ସୁଦ୍ଧା ଆମ୍ବ ଠାରୁ ଅଧିକ ମିଠା ଥିବା ଫଳ ମୁଁ ଖାଇ ନାହିଁ, ଯୋଉଟା କି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ହେଲା ନା "He does not like me as much as I like him", ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା ଯଦି ଆମେ ଦେଖିବା 73 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ହବ ନା କହିପାରିବା ଅପସନ ଡି, ମାନେ ମୁଁ ତାକୁ ଯେତେ ପସନ୍ଦ କଲେ ସେ ମତେ ସେତେ ପସନ୍ଦ କରେ ନାହିଁ, ଯୋଉଟା କି ଆମେ ତାକୁ ଅପସନ ଡି ବୋଲିକି ଏ କ୍ୱେଶ୍ଚନର ସଠିକ ଉତ୍ତର ବୋଲି କହିପାରିବା। ତ ନେକ୍ସଟ କ୍ୱେଶ୍ଚନ କହିଲା, "Mighty Himalaya and vast India Ocean bound Indian in north and south respectively", ଯୋଉଟା କି ହବ 74 ନମ୍ବର କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର? ଆମର ଅପସନ ବି ବୋଲିକି ତାକୁ ଆମେ କହିପାରିବା ସଠିକ ଉତ୍ତର, ବା ଉତ୍ତରରେ ସୁଉଚ୍ଚ ହିମାଳୟ ଓ ଦକ୍ଷିଣରେ ବିରାଟ ଭାରତ ମହାସାଗର ଭାରତକୁ ବାନ୍ଧି ରଖିଛନ୍ତି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? "Seek happiness in whatever you do, small or big" ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ? 75 ନମ୍ବର କ୍ୱେଶ୍ଚନ ଆମେ ଯଦି ଦେଖିବା, ଛୋଟ ତା ବଡ ଯାହା ବି କରୁଛ ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର। ଏଇ କ୍ୱେଶ୍ଚନ ଆମର କଣ ହବ ସଠିକ ଉତ୍ତର ଏଇଟା ହବ। ତ ନେକ୍ସଟ ଆମେ ଦେଖିବା କଣ ମ୍ୟାଥମେଟିକ୍ସ ର ସେସନ ଦେଖିବା। ତ ଆମେ ସମସ୍ତେ ଜାଣିଥିଲେ, ଏଇଟାକୁ ଯଦି ଆମେ ଇଜିଲି ବି ଯଦି ବି ନବା ତ ତମମାନେ ସମସ୍ତେ କରିପାରିବ। ଫାର୍ଷ୍ଟ କଣ କହିଲା ନା ଏକ ସଂଖ୍ୟାରେ ଏକ ଚତୁର୍ଥାଂଶ ବା ଏକ ତୃତୀୟାଂଶକୁ ଯଦି 15 ହୁଏ, ତ ପ୍ରଥମେ ଆମେ କଣ ଜାଣିବା ନା 15କୁ ଯଦି ଆମେ 3 ଗୁଣ ଦେଲେ କେତେ ହେଲା ନା 45। 45କୁ ଯଦି ଆମେ 4 ଗୁଣ ଦେଲେ କେତେ ହେଲା? 180 ବି। ଏଇଟା ଗୋଟେ ସର୍ଟକଟ ଟ୍ରିକ ରେ ବି ଆମେ ତାକୁ କହିପାରିବା। କହିଲେ, ନିମ୍ନଲିଖିତ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଆମେ ତାକୁ କହିପାରିବା କଣ ନା ଏକୁ ଯଦି ଆମେ ଆଡ କରିବା 4 5 9 9 9 18 9 27, ଯୋଉଟା କି ଆମେ ତାକୁ ଜାଣିପାରିବା ଇଜିଲି। କହିଲେ ନେକ୍ସଟ କହିଲା, ଦୁଇଟି ସଂଖ୍ୟାର ଯୋଗଫଳ ଯଦି 25 ଓ ବିୟୋଗଫଳ 13 ଅଟେ, ଦୁଇଟି ସଂଖ୍ୟାର ଗୁଣଫଳ କେତେ? ତାକୁ ଆମେ a plus b ଆଉ a minus b ମୋଡ ନେଇକି ତାକୁ ଆମେ ବାହାର କଲେ କେତେ ନା 144 ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ କହିଲେ, ଏକୁ ଯଦି ଆମେ ସରଳ କରିବା ତାହେଲେ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ? 1/25 ହବ। କହିଲା 1 by 15 by 4 plus 15 y ହେଲେ ଏଇଟାକୁ କଣ ହବ? ଏଇଠି 6 ଯେହେତୁ ଦେଇଛି, 6 ରୁ 4 ଆମେ ମାଇନସ କରିଦେଲେ ଏଇଟା କଣ ହେଇଯିବ? 2 ହେଇଯିବ। ତ ଏଇଟାକୁ ଆମର ଆନ୍ସର କଣ ହବ ନା 2 ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା ଯୋଉଟା କି ଆମର ଦେଇଛି a plus mn, ଏଇଟା ଠିକ ଅଛି।
A plus B ଯୋଉଟା କି ଆମେ କମନ ନେଇ ପାରିଲେ m ଆମର ଠିକ ଅଛି। ତ a into m n ଯଦି ଏକୁ ଯଦି ଆମେ କରିବା, ଭାବ 2 into 1, 2 into 2 ଯଦି ନବା, ତାହେଲେ ଏଇଠି କେବେ 12 ହବ କି? ହବ ନାହିଁ। ତ ସେଥିପାଇଁ ଆମର ଅପସନ ସି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା। ତ 42 ନମ୍ବର କ୍ୱେଶ୍ଚନ କଣ କହିଲେ? 2 to the power minus a is equal to 1 by 6 4, ଯୋଉଟା କି ଆମେ ତାକୁ ଅପସନ ବା ବି ଯଦି ଆମେ ତାକୁ ଯଦି 6 ବୋଲିକି ଯଦି ତାକୁ ନବା, ତାହେଲେ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ବାହାରିବ। ତ ନେକ୍ସଟ କ୍ୱେଶ୍ଚନ କହିଲା 1/7 କାହା ସହିତ ସମାନ, ଯୋଉଟା କି ଆମେ ତାକୁ ଅପସନ ଏ ବୋଲି କହିପାରିବା ବା 100/7 ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତାହେଲେ ଫାଇଣ୍ଡ 8% of 625, ଯୋଉଟା କି ଆମେ 625 ଇଣ୍ଟୁ 8 ବାଇ 100 କରିପାରିବା, ବା ଯୋଉଟା କି ଆମେ ତାକୁ ଡାଇରେକ୍ଟ ବି 50% ବା 50 ଯୋଉଟା କି ଆମେ ତାକୁ କହିପାରିବା ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତାହେଲେ Ram salary increase from 24,000 to 30,000, find the increase in percentage, ଯୋଉଟା କି ଆମେ ତାକୁ ନେଇପାରିବା କଣ ନା ଆମେ ତାକୁ ସହଜରେ ଯଦି କଲେ କେତେ ନା 6000 ଟଙ୍କା ଆମର ବାହାରିଛି, ଯୋଉଟା କି 6000 କୁ ଯଦି ଆମେ ନେଲେ ଏଇଠି ବାହାରିବ ଆମର କେତେ ନା 25% ଆମର ହେଲା ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ କହିଲା after spending 30% of the money he took for shopping, Hari is left with Rs 2100. How much money he had taken for shopping? ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା ଆମର 3000 ଟଙ୍କା ହବ ଏଇଠି। ନା 70% କୁ ଯଦି ଆମେ 2100 ଟଙ୍କା ନେଲେ, ତାପରେ ଆମେ କଣ କରିବା ନା 100% କୁ ଆମେ କେତେ ନବା, ଯୋଉଟା କି ଆମର ହବ ଏଇଠି କଣ ନା 3000 ଟଙ୍କା, ଯୋଉଟା କି ମୁଁ ବାହାର କରି ସାରିଛି ଅଲରେଡି। ତ ଏଇ କ୍ୱେଶ୍ଚନ ଆମେ ଯଦି ଇଜିଲି ଗୋଟେ ସର୍ଟକଟ ଟ୍ରିକ୍ ମୁଁ ପକେଇକି ଯୋଉଟା କି କରିଥିଲି, 10% ଆପଣଙ୍କର ହେଇଥିଲା କଣ ପ୍ରଫିଟ। ତ ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା ଡାଇରେକ୍ଟ କ୍ୱେଶ୍ଚନ, 1000 ଟଙ୍କା ଯଦି 100% ହୁଏ ତାହେଲେ 20% କେତେ ହବ? 200 ଟଙ୍କା। 200 ଟଙ୍କା ଏଇଠି ଆମର ଟଙ୍କା କଣ ହେଲା ନା ଲାଭ ହେଲା। କହିଲା 4000 ଟଙ୍କା ଉପରେ ବାର୍ଷିକ ଯଦି 5% ସୁଧ ହାରରେ ଯଦି ନେବା, 6 ମାସର ସରଳ ସୁଧ, ଗୋଟେ ବର୍ଷକୁ ଯଦି 5% ହଉଛି, ତାହେଲେ ବର୍ଷକୁ ଯଦି ସେ ବାହାରିଲା 200 ଟଙ୍କା ଯଦି ସେ ପ୍ରଫିଟ କରୁଛି, ତାହେଲେ 200 ଦବା, ତାହେଲେ କେତେ ଆମର ଆସିଲା? 100 ଆମର ଆସିଲା। ତାହେଲେ ଏଇ କ୍ୱେଶ୍ଚନର ସଠିକ ଉତ୍ତର କଣ ହବ? 100 ହବ। ତ ନେକ୍ସଟ କ୍ୱେଶ୍ଚନ କହିଲା ବାର୍ଷିକ 4% ସରଳ ସୁଧ ହାରରେ 3100 ଟଙ୍କାକୁ ଯଦି 6200 ଟଙ୍କା ଦେବା ପାଇଁ, ଯୋଉଟା କି ଆମର ହେଇଥିଲା କଣ ନା 25% ହେଇଥିଲା, ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ସେଇଭଳିଆ କହିଲା 240 ଟଙ୍କାକୁ ଯଦି ଆମେ ନବା, 2 ପ୍ଲସ୍ 3 ହେଲେ କେତେ? 5। 5 ଭାଗକୁ ଯଦି ହେଲା କେତେ ଆମର ନା 48 ଟଙ୍କା, ଯଦି 48ଟା ହେଲା ତାହେଲେ ଆମର 2 ଇଣ୍ଟୁ ଦେଲେ ଗୋଟେ ହେଲା 96, ଆଉ ଗୋଟେ ହେଲା କଣ 144 ହେଲା। ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା, ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ଅନୁପାତ, ଯୋଉଟା କି ଆମେ ତାକୁ ଇଜିଲି ବାହାର କରିପାରୁଛନ୍ତି, ବା 2 ପ୍ଲସ୍ 3 ପ୍ଲସ୍ 4 କେତେ ହେଲା? 5 4 9 ବୋଲିକି ଆମେ ତାକୁ କହିପାରିବା, ବା 78 ହେଲେ କେତେ ହେଲା? ତ ଏକୁ ଯଦି ଆମେ ମୁଁ ଗୋଟେ ଫର୍ମରେ ନେଇଥିଲି, ଯୋଉଟା କି ଆମର ସଠିକ ଉତ୍ତର କଣ ଥିଲା? 36 24 18 ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ମୁଁ ତମକୁ ଡାଇରେକ୍ଟ ଆନ୍ସର କହିଦଉଛି କୋଉଟା ହବ ବୋଲିକି। ତ ଏଇଟା ହବ ଆମର କଣ ନା 12.5 ଲିଟର, ଏଇଟା ହବ ଆମର କେତେ ନା 10 ଲିଟର ଯୋଉଟା କି ହବ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯଦି ଦେଖିବା, ଏକୁ ଯଦି ଆମେ କରିବା ତ 5 ମିନିଟରେ ଯଦି ଯାଉଛି କେତେ ହେଲା 600 ମିଟର, ତାହେଲେ ଗୋଟେ ଘଣ୍ଟା କେତେ ମିନିଟ? 60 ମିନିଟ। 60 ବାଇ 5 ହେଲେ କେତେ? 12। 12 ଗୁଣନ କେତେ ଆମେ କରିପାରିବା? 600 ମିଟର, ତାହେଲେ କେତେ ହେଲା? 7.2 କିଲୋମିଟର ପର ଆୱାର ବୋଲିକି ଆମେ ତାକୁ ନେଇପାରିବା। କହିଲେ ଏକ ତିନି କୋଣର ସମଷ୍ଟି ଆମେ ସମସ୍ତେ ଜାଣିଛନ୍ତି କେତେ? 180। ଏକ ସମବାହୁ ତ୍ରିଭୁଜର କଣ ଆମେ କରିପାରିବା? 9 9 9 ଯୋଉଟା କି ଆମେ ତାକୁ କରିପାରିବା, ବା ତିନିଟା ସାରା ସମାନ ତାର ଥିବ, ଯୋଉଟା କି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କଣ ନା 84 ପଏଣ୍ଟ ସେଣ୍ଟିମିଟର ଯୋଉଟା କି ହବ ସଠିକ ଉତ୍ତର। ତାପରେ ହେଲା 120 ସେଣ୍ଟିମିଟର ସ୍କୋୟାର ବାଇ 44 ମିଟର, ଯୋଉଟା କି ହେଲା ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲେ ଏକ ଚତୁର୍ଭୁଜରେ ଆମେ ସମସ୍ତେ ଜାଣିଛନ୍ତି କେତେ ନା 360 ଡିଗ୍ରୀ। 360 ଡିଗ୍ରୀକୁ ଯଦି ଏକୁ ଆମେ ଯଦି ମିଶେଇଲେ କେତେ ହେଲା? 205। 205 ରୁ ଯଦି ଆମେ ମାଇନସ କରିବା 360, ତାହେଲେ କେତେ ହେଲା? 155 ଡିଗ୍ରୀ, ଯୋଉଟା କି ହେଲା ଏଇ କ୍ୱେଶ୍ଚନର କଣ ସଠିକ ଉତ୍ତର। କହିଲା ଫାଇଣ୍ଡ ଦ ପେରିମିଟର, ଯୋଉଟା କି ଆମେ ତାକୁ କହୁଥିଲେ, ଏଇଟାକୁ ଯଦି ଆମେ କରିଥାନ୍ତେ 36 ହେଇଥାନ୍ତା କଣ ନା ଆମର କ୍ଷେତ୍ରଫଳ, ତାକୁ ଯଦି ଆମେ 36 ହେଇଥିଲେ ତାର ଆମର କେତେ ଆସିଥାନ୍ତା ନା 12 ହେଇଥାନ୍ତା। 12କୁ ଇଣ୍ଟୁ ଆମେ ଯଦି 4 ଯଦି ଗୁଣିଥାନ୍ତେ ତାହେଲେ ଏକୁ ଆମେ କେତେ ହେଇଥାନ୍ତା? 12 48, ଯୋଉଟା କି ଆମେ ଯଦି ସରି 36 ନୁହେଁ, ଏଟାକୁ ଯଦି ଆମେ 12 ଇଣ୍ଟୁ 12 ଯଦି ଆମେ ଗୁଣିଲେ କେତେ ହେଲା ନା 144। 144 କୁ ଯଦି ଆମେ ଏଇଟା କଣ ହେଲା ତାର କ୍ଷେତ୍ରଫଳ, ତାର ପରିଧି ଇଣ୍ଟୁ ପ୍ରତ୍ୟେକ ବାହୁର, ଯୋଉଟା କି ହେଲା କଣ ଆମର 48 ହେଲା। ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବୋଲିକି ତାକୁ ଆମେ ନେବା। ତ ଏଇ କ୍ୱେଶ୍ଚନ ଆମର ଡାଇରେକ୍ଟ ଆନ୍ସର ଯୋଉଟା କି ଆମେ ତାକୁ କହିପାରିବା 3125। ବା ନେକ୍ସଟ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ କହିପାରିବା ନା ପାଇ ଆର ସ୍କୋୟାର ବାଇ 4। ତାପରେ ହେଲା ଆମର କଣ ନା 25% ଯଦି ସରିଲା 100ରୁ ଆମର କେତେ ଲାଭ ହେଲା, ତାହେଲେ 75% ଆମେ ତାକୁ କହିପାରିବା। ବା ନେକ୍ସଟ କ୍ୱେଶ୍ଚନ ଆମର ସଠିକ ଉତ୍ତର ଆମେ ତାକୁ କହିପାରିବା କଣ ନା ସର୍କଲ ବା ବୃତ୍ତି ବୋଲିକି ତାକୁ ଆମେ କହିପାରିବା। ତ ଏଇ କ୍ୱେଶ୍ଚନ ଆମର କଣ ନେଲେ ଡାଇରେକ୍ଟ ନେଲେ 60 ବାଇ 5 ହେଲେ କେତେ ଆମର ଆସିଲା ନା 12 ଆସିଲା। ତ ତାପରେ କ୍ୱେଶ୍ଚନ ଆମେ ଯଦି ଦେଖିବା, ତାକୁ ଯଦି ଆମେ କ୍ରମ ଅନୁସାରେ ଯଦି ଆମେ ସଜେଇବା, ଭାବ ଏବେ 14 ନେଲି ଧର ମୁଁ, 14 ପରେ କେତେ ଅଛି ଆମର? 24 ଅଛି, ତାପରେ 35 ଅଛି, ତାପରେ 37 ଅଛି, ତାପରେ 55 ଅଛି, ତାପରେ ଆମର କେତେ ଅଛି ନା 96 ଅଛି, ତାପରେ 110 ଅଛି। ତ ୟାର ମିନ୍ ମିଡିଆନ ଆମର 7ଟା ଯେହେତୁ ଅଛି, ୟାର ଆମର ମିଡିଲ ଟାକୁ ଦେଖିବା ନା ଯୋଉଟା କି ଆମର ଅଛି କଣ ନା 37 ଅଛି। ଏଇ କ୍ୱେଶ୍ଚନ ସଠିକ ଉତ୍ତର। କହିଲେ 8ର ପ୍ରଥମ 5ଟି ଗୁଣିତକର ହାର ମୂଲ୍ୟ କେତେ ଅଛି? ଏଇଠି ଯଦି ମୁଁ ତାକୁ ଯଦି ଆଡ କରିଦେଇକି ଡିଭାଇଡ କରିଦେଲି 5, ଯୋଉଟା କି ଆମର ହେଲା କଣ ନା 24 ହେଲା। କହିଲେ ନେକ୍ସଟ ଆମର ଯଦି ସିରିଜ ଅନୁସାରେ ଦେଖିଲେ କେତେ ଆମର ହେଲା ନା 411 ହେଲା। ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଆମେ ଯଦି ଦେଖିବା କଣ ହେଲା ନା 200 ଲୋକଙ୍କ ମଧ୍ୟରେ ଯଦି 140 ଜଣ ଅଛନ୍ତି, ତାହେଲେ ଏଇଠି କଣ ହେଲା ନା 140 ପ୍ଲସ 200 ମାନେ 260 ଆମେ ତାକୁ କରିପାରିଲେ। 260 ରୁ ଉଭୟ ପକ୍ଷରେ କେତେ ଅଛନ୍ତି ନା 80 ଜଣ ଅଛନ୍ତି। ତାକୁ ଆମେ କଣ କରିପାରିଲେ ନା 180। 180 ହେଲେ ତାହେଲେ ଆମର କେତେ ଜଣ ଲୋକ ଥିଲେ? 200। ତାକୁ ଯଦି ଆମେ ଡିଭାଇଡ କରିବା କେତେ ହେଲା ନା 20 ହେଲା। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା ଆମର କଣ ହେଲା ନା ସଠିକ ଉତ୍ତର। ଏବେ ଦେଖିବା କଣ ଜିକେ ଉପରକୁ ଯିବା ଆମେ। ଜିକେ ଉପରକୁ ଯାଇକି ଏବେ ଆମର ସଠିକ ଉତ୍ତରଟି ଆମେ ଦେଖିବା କଣ ହଉଛି। ତାହେଲେ ପ୍ରଥମ କ୍ୱେଶ୍ଚନ କହିଲା କେଉଁ ଦେଶରେ ପାଲେଷ୍ଟାଇନ ଦେଶ ଅବସ୍ଥିତ, ଯୋଉଟା କି ଆମେ ତାକୁ କହିପାରିବା କଣ ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ବା ଏସିଆ ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ହେଲା କେଉଁ ଦେଶ ୟୁକ୍ରେନ ଦେଶକୁ ସୀମାକୁ ଲାଗି ରହିଛି? ଏବେ ଜଷ୍ଟ ଆମର ରିସେଣ୍ଟ ତାଙ୍କର ଭିତରେ ଯୁଦ୍ଧ ହେଇଥିଲା ରୁଷିଆ ସହିତ। ତ ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା, କ୍ଷେତ୍ରଫଳ ନିମ୍ନଲିଖିତ ସେମାନଙ୍କ ମଧ୍ୟରୁ କେଉଁ ଦେଶ ବଡ ବୋଲିକି ତାକୁ ଆମେ କହିପାରିବା ବା ଆମେ ତାକୁ କହିଲେ କଣ ନା ବ୍ରାଜିଲ କ୍ଷେତ୍ରଫଳ ଅନୁସାରେ ବଡ। ହେଲେ ଭାରତର କେଉଁ ଦିଗରେ ହିମାଳୟ ପର୍ବତମାଳା ଅବସ୍ଥିତ? ମୁଁ ତମମାନଙ୍କୁ ଓଡିଆରେ ଯେତେବେଳେ ପଢେଇଥିଲି ବି, ଯେତେବେଳେ ଆମ ନାମବାଚକରେ ପଢେଇଥିଲି, ସେତେବେଳେ ବି ପଢେଇଥିଲି ଉତ୍ତର କଣ ଏ କ୍ୱେଶ୍ଚନର ସଠିକ ଉତ୍ତର ଉତ୍ତରରେ ଥିଲା। ହେଲେ ନିମ୍ନଲିଖିତ କେଉଁ ଭାରତୀୟ ରାଜ୍ୟ ସମୁଦ୍ର ସଂଲଗ୍ନ ନୁହେଁ ବୋଲିକି ତାକୁ ଆମେ କହିପାରିବା? ଆମେ ସମସ୍ତେ ଏବେ ରିସେଣ୍ଟ ଜାଣିଥିଲେ କର୍ଣ୍ଣାଟକରେ ବି ମଧ୍ୟ ବନ୍ୟା ହେଇଥିଲା, ୱେଷ୍ଟ ବେଙ୍ଗଲର ଗୋଆରେ ଅଛି, ତ ତେଲେଙ୍ଗାନାର ଯୋଉଟା କି ଆମର ନାହିଁ। ତ ନିମ୍ନଲିଖିତ କେଉଁ ଭାରତୀୟ ସହର ଦକ୍ଷିଣ ଭାରତରେ ଅବସ୍ଥିତ ବୋଲି ତାକୁ ଆମେ କହିବା କଣ କୋଏମ୍ବାଟୁର ବୋଲିକି ତାକୁ ଆମେ କହିପାରିବା। ଓଡିଶାରେ କେଉଁ ଜିଲ୍ଲାର ମହାନଦୀ ପ୍ରଭାବିତ ହୋଇଥାଏ, ଯୋଉଟା କି ଆମେ ତାକୁ କହିପାରିବା କଣ କଟକକୁ ବେସିକାଲି ଆମେ ଯାଉଛି। କଟକ ସହିତ ଆମର କୋଉଟା ଯାଉଛି ଆଉ ଆଡ ହେଇଛି ନା ଖୋର୍ଦ୍ଧା ଆମର ଆଡ ହେଇଛି। କହିଲେ ଓଡିଶାରେ କେତୋଟି ଜିଲ୍ଲା ଅଛି? ଆମେ ସମସ୍ତେ ଜାଣିଛନ୍ତି 30ଟି ଜିଲ୍ଲା ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାମୁଦ୍ରିକ ବନ୍ଦର ବା ଆମେ ତାକୁ କହିପାରିବା କଣ ଧାମରା ରହୁଛି, ପୁରୀ ରହୁଛି, ଗୋପାଳପୁର ରହୁଛି, ପାରାଦୀପ ଆମର ରହୁନି ଗୋଟେ ବନ୍ଦର ବା ପୋର୍ଟ ବୋଲିକି ଆମେ ତାକୁ କହିପାରିବା। କହିଲେ ଇରାକ ଦେଶ କେଉଁ ପ୍ରାଚୀନ ମାନବୀୟ ସଭ୍ୟତା ସହ ଜଡିତ ବୋଲିକି ତାକୁ ଆମେ କହିପାରିବା, ଯୋଉଟା କି ଆମେ ତାକୁ କଣ ହଉଛନ୍ତି ମେସୋପୋଟାମିଆ କହୁଛନ୍ତି। କେଉଁ ସ୍ଥାନରୁ ମନୁଷ୍ୟ ଜାତିର ଉତ୍ପତ୍ତି ହୋଇଥିଲା ବୋଲିକି ତାକୁ ଆମେ ଯଦି କହିବା କୋଉଠୁ ଆମର ହେଇଥିଲା ନା ଆଫ୍ରିକାରୁ ଆମର ମନୁଷ୍ୟ ଜାତିର ଉତ୍ପତ୍ତି ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କହିଲା କେଉଁ ମହାଦେଶର ପ୍ରଥମ ବିଶ୍ୱଯୁଦ୍ଧର ପ୍ରଭାବ ଖୁବ କମ ଅନୁଭୂତ ହୋଇଥିଲା ବୋଲିକି ତାକୁ ଆମେ କହିପାରିବା, ଯୋଉଟା କି ହବ କଣ ନା ଆଫ୍ରିକାରେ। କହିଲା ଭାରତ ପ୍ରାଚୀନ ସହର ପାଟଳିପୁତ୍ର ବର୍ତ୍ତମାନ କେଉଁ ନାମରେ ପରିଚିତ ବା ପାଟନା ନାମରେ ଆମର ପରିଚିତ ବୋଲି ତାକୁ କହିବା। ପ୍ରାଚୀନ ଭାରତର ମହାନ ବ୍ୟକ୍ତି ବାଣିଜ୍ୟ କେଉଁ ସାମ୍ରାଜ୍ୟ ସହ ଜଡିତ ଥିଲେ, ଯୋଉଟା କି ଆମେ ତାକୁ କହିପାରିବା କଣ ନା ମୌର୍ଯ୍ୟ ସମାଜ ସହିତ ସେମାନେ ଜଡିତ ଥିଲେ ବୋଲିକି। କହିଲା ଭାରତର ସ୍ୱାଧୀନତା ପାଇଁ 1942 ମସିହାରେ ହୋଇଥିବା ଆନ୍ଦୋଳନ ପାଇଁ ନାମ କଣ ନା କ୍ୱିଟ୍ ଇଣ୍ଡିଆ ବୋଲିକି ତାକୁ ଆମେ କହିପାରିବା। କହିଲା ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ଭାରତୀୟ ରାଜ୍ୟର ନାମ କଣ? ଆମର କହିପାରିବା କଣ ନା ଆନ୍ଧ୍ରପ୍ରଦେଶ ବୋଲି ତାକୁ ଆମେ କହିପାରିବା। କହିଲା ଆନସିଏଣ୍ଟ ଇଣ୍ଡିଆ ବା ancient Odisha sailor were doing trade with which part of the world ବୋଲିକି ତାକୁ ଆମେ କହିପାରିବା ଯଦି, ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ନା ଆମର ଅପସନ ସି ହବ, ସାଉଥ ୱେଷ୍ଟ ଏସିଆ ବୋଲିକି ତାକୁ ଆମେ କହିପାରିବା। କହିଲା ବ୍ରିଟିଶ ମାନଙ୍କ ମଧ୍ୟରୁ ଠିକ ପୂର୍ବରୁ ଓଡିଶା କେଉଁ ମାନଙ୍କ ଦ୍ଵାରା କବଳିତ ହଉଥିଲେ, ଯୋଉଟା କି ଆମେ ତାକୁ କହିପାରିବା କଣ ନା ପର୍ତ୍ତୁଗୀଜ ମାନଙ୍କ ଦ୍ଵାରା ଏଇଟା ହେଇଥିଲେ। ତ NaCl ବା ବିଜ୍ଞାନରେ NaCl ମାନେ ଆମେ ସମସ୍ତେ ଜାଣିଛନ୍ତି କଣ ନା ଗୋଟେ ସାଧାରଣ ଲୁଣ ବା ତାକୁ ଆମେ ଗୋଟେ ସୋଡା ବୋଲି, ଯୋଉଟା କି କ୍ଷାରକ ସୋଡା ବୋଲି ତାକୁ କହିଥାନ୍ତି ବା ସାଧାରଣ ଲୁଣ ବୋଲି ତାକୁ କହିଥାନ୍ତି। କହିଲା E is equal to mc square formula କେଉଁ ବୈଜ୍ଞାନିକ ସହ ଜଡିତ ବା ଆମେ ତାକୁ କହିଥାନ୍ତି କଣ ନା ଆଇନଷ୍ଟାଇନ ଆମେ ତାକୁ କହିଥାନ୍ତି। କହିଲା ବର୍ତ୍ତମାନ ମନୁଷ୍ୟ ଜାତିକୁ କେଉଁ ନାମରେ ଚିହ୍ନିତ କରାଯାଇଛି ବୋଲି ତାକୁ ଆମେ କହିପାରିବା। ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଯଦି ଆମେ କହିବା ନା ହୋମୋ ସାପିଏନ୍ସ ବା ହୋମୋ ସେପିୟନ ବୋଲିକି ତାକୁ ଆମେ କହିପାରିବା। ତ କହିଲା ନାଟୋ ଆମର କୋଉ ଜିନିଷରେ ଆମର ହେଇଥାଏ ନା ଫିନଲାଣ୍ଡ ଦ୍ଵାରା ଏଇଟା ଆମର ହେଇଥାଏ। କହିଲା ଏବେ ରିସେଣ୍ଟ ଆମର ଯୋଉ ଫିଫା ୱାର୍ଲଡ କପ୍ ଯୋଉଟା କି ଆମର ଯାଇଥିଲା, ଏଇଟା କୋଉଥିରେ ଆମର ହେଇଥିଲା, ଯୋଉଟା କି ହୋଷ୍ଟ କଣ୍ଟ୍ରି କିଏ ଥିଲା ନା କାତାର ଥିଲା ବା ଯୋଉଟା କି ଆମେ ତାକୁ କହିପାରିବା। ଯୋଉଟା କି କହିଲା ପିଭି ସିନ୍ଧୁ କୋଉ ଖେଳ ଦ୍ଵାରା ଆସୋସିଏଟେଡ ବା ବ୍ୟାଡମିଣ୍ଟନ ଆମେ ତାକୁ କହିପାରିବା। କହିଲା RRR ଏବେ ଯୋଉ ରିସେଣ୍ଟ ଆମର ଯାଇଥିଲା, ଏଇଟା କଣ? ଏଇଟା ଗୋଟେ ଇଣ୍ଡିଆନ ଫିଲ୍ମ ବୋଲିକି ଆମେ ସମସ୍ତେ ଜାଣିଥିଲେ, ଇଣ୍ଡିଆନ ଚଳଚ୍ଚିତ୍ର ହିସାବରେ ଯାଉଥିଲା। କହିଲା ଫେବୃଆରୀ 2023ରେ ଏବେ ରିସେଣ୍ଟ ଆମର ଭୂମିକମ୍ପ ହେଇଥିଲା, ଯୋଉଟା କି 10,000 ଲୋକ ମରିଥିଲେ, କୋଉଠି ନା ତୁର୍କୀରେ ମରିଥିଲେ। କହିଲା 2022 ମସିହାରେ ଅବସର ନେଇଥିବା ଭାରତୀୟ ମହିଳା ଖେଳାଳି ମିତାଲି ରାଜ କୋଉ ଖେଳାଳି ଥିଲେ ନା ଇଣ୍ଡିଆନ କ୍ରିକେଟର, ଓମେନ କ୍ରିକେଟର କ୍ୟାପ୍ଟେନ ଥିଲେ ସିଏ ଆମେ କହିପାରିବା। କହିଲା କେଉଁ ସ୍ଥାନରେ 2023 ମସିହାରେ ଫିଫା ହକି ୱାର୍ଲଡ କପ୍ ହେଇଥିଲା? ରାଉରକେଲା, ଯୋଉଟା କି ବିର୍ସା ମୁଣ୍ଡା ଷ୍ଟାଡିୟମ, ଯୋଉଟା କି ୱାର୍ଲଡର ନମ୍ବର 1 ଷ୍ଟାଡିୟମ ହିସାବରେ ଆମେ ତାକୁ ନେଇ ପାରୁଛନ୍ତି, ସେଇଠି ହେଇଥିଲା। ତା ସହିତ ଆମର କୋଉଠି ହେଇଥିଲା? ଓଡିଶାର ଭୁବନେଶ୍ୱର ବି ମଧ୍ୟ ଆମର ହେଇଥିଲା।
କହିଲା, ବର୍ତ୍ତମାନ କିଏ ରାଷ୍ଟ୍ରପତି ଅଛନ୍ତି ବୋଲି ଆମେ ତାକୁ କହିପାରିବା? ଦ୍ରୌପଦୀ ମୁର୍ମୁ ଅଛନ୍ତି ଆମର ରାଷ୍ଟ୍ରପତି। କହିଲା, ନିମ୍ନଲିଖିତ କେଉଁଟି ଭାରତର ଶାସ୍ତ୍ରୀୟ ନୃତ୍ୟ ଅଟେ? ଯୋଉଟା କି ଆମେ ତାକୁ କହିପାରିବା କଣ ନା କଥକ ବୋଲିକି ତାକୁ ଆମେ କହିପାରିବା। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଆମର ଦେଖିବା କଣ କହିଲା, ଭାରତୀୟ ବଂଶୋଦ୍ଭବ ଋଷି ସୁନାକ କେଉଁ ଦେଶର ପ୍ରଧାନମନ୍ତ୍ରୀ? ରିସେଣ୍ଟ ଆମର ବାହାରିଥିଲା ନା କଣ ୟୁନାଇଟେଡ କିଙ୍ଗଡମ ରେ ଇଏ ଆମର ଥିଲେ। କହିଲା, ଭୁବନେଶ୍ୱର ଖଣ୍ଡଗିରି ରେ ଓ ଉଦୟଗିରିର ଗୁମ୍ଫା କେଉଁ ଧର୍ମ ସହିତ ଆମର ଯୋଉଟା କି ଯାଉଛି? ଆମେ ତାକୁ କହିପାରିବା କଣ ନା ଜୈନିଜିମ ଧର୍ମ ସହିତ ଯାଉଛି। ତ ନେକ୍ସଟ କ୍ୱେଶ୍ଚନ କଣ ହେଲା ନା ଆମ ଦେଶର ମଇ 1 ତାରିଖକୁ ଆମେ କଣ କହୁଛନ୍ତି? ଲେବର ଡେ ହିସାବରେ ଆମେ ତାକୁ ମାନୁଛନ୍ତି। କହିଲା, ବନ୍ଦେ ଭାରତ ଏକ୍ସପ୍ରେସ ଆମେ ଏବେ ରିସେଣ୍ଟଲି ଆମର ଲଞ୍ଚ ହେଇଥିଲା, ଇଣ୍ଡିଆନ ରେଲୱେ ଲଞ୍ଚ କରିଥିଲା ଏକ ରେଳଗାଡି ବୋଲିକି ଆମେ ତାକୁ କହିପାରିବା। ଦମନ ଓଡିଆ ଚଳଚ୍ଚିତ୍ର କୋଉଠି ହେଇଥିଲା ନା ମାଲକାନଗିରି, ଯୋଉଟା କି ତା କାହାଣୀର ବର୍ଣ୍ଣନା ହିସାବରେ ସେ ନେଇଥିଲେ। କହିଲା, ଆଇସିଟି ଷ୍ଟାଣ୍ଡସ ଫର ଆମେ ତାକୁ କଣ କହିପାରିବା? ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି କହିପାରିବା, ଯୋଉଟା କି ଆମର କମ୍ପ୍ୟୁଟର କ୍ୱେଶ୍ଚନ ଆସିଯାଇଛି। ତ ନେକ୍ସଟ କହିଲା, ଆଇସିଟି ଡିଭାଇସ, ଯୋଉଟା କି ଆଇସିଟି ଡିଭାଇସ ଯୋଉଟା କି ଇଣ୍ଟରନେଟ, ଯୋଉଟା କି ଆମର କଣ ହେଲା ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ଦ୍ୱାରା ଯୋଉଟା କି ବନାଯାଇଛି ଗୋଟେ ସ୍ମାର୍ଟ ଟିଭି ଆମେ ତାକୁ କହିପାରିବା। କହିଲା, which of the following is a software? ଯୋଉଟା କି ଆମେ ତାକୁ ଏମଏସ୍ ଅଫିସ ବୋଲି ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ କହିଲା, which of the following program start soon as computer? ଯୋଉଟା କି ଆମେ ତାକୁ ଅପରେଟିଂ ସିଷ୍ଟମ କହିପାରିବା। Identify the operating system out of the following, ଯୋଉଟା କି ମାଇକ୍ରୋସଫ୍ଟ ୱିଣ୍ଡୋଜ ଦ୍ୱାରା ଏଇ ଜିନିଷଟା ଆମର ହେଇଥାଏ। ଗୋଟେ ଆମେ ଯେତେବେଳେ ସିଷ୍ଟମଟା ଅନ୍ କରନ୍ତି, ଆମର କଣ ହେଇଥାଏ? ମାଇକ୍ରୋସଫ୍ଟ ସିଷ୍ଟମ ଦ୍ୱାରା ଆମର ଅନ୍ ହେଇଥାଏ। କହିଲା, ନେକ୍ସଟ କ୍ୱେଶ୍ଚନ କହିଲା, which of the following items is not present on desktop? ଯୋଉଟା କି ଆମର ଡିସ୍କ ଡ୍ରାଇଭ ଟା ଡେସ୍କଟପ ଉପରେ ନଥାଏ, ଅନ୍ୟ ସବୁ ଆଇକନ ଗୁଡାକ ଆମର ଥାଏ। କହିଲା, dash is location or container in which files can be storage, ଯୋଉଟା କି ଆମେ ତାକୁ କହିପାରିବା କଣ ନା ଫୋଲ୍ଡର। କହିଲେ, ମୁଁ ତମକୁ ଅଲରେଡି ସର୍ଟକଟ ଟ୍ରିକ୍ ତମକୁ ଅଲରେଡି କହିଦେଲି ଆଗରୁ ନା control X cut, control V paste, control C ଆମର କପି ବୋଲିକି ଆମେ ତାକୁ କହିପାରିବା। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଥିଲା। କହିଲେ, which one of the following is the strongest password? ଯୋଉଟା କି ଆମେ ତାକୁ APRFD ବା @2021 by question mark, ଯୋଉଟା କି ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିବା। କହିଲା, ଏ ସିକ୍ୟୁରିଟି ୱେବସାଇଟ ଯୋଉଟା କି ଗୋଟେ URL ଦ୍ୱାରା ହେଇଥାଏ, ଆମର HTTP ସହିତ ଆମର ଥାଏ, ଯୋଉଟା କି ହେଲା ଏଇ କ୍ୱେଶ୍ଚନ ସଠିକ ଉତ୍ତର। କହିଲା, to cut off parts of an image is known as, ଯୋଉଟା କି ଆମେ ତାକୁ ଗୋଟେ ଯଦି ଗୋଟେ ଇମେଜ ଟାକୁ ଯଦି ଆମେ କ୍ରପ୍ କରିଥାନ୍ତି ନା, ତାକୁ ଆମେ କଣ କହିଥାନ୍ତି ନା କ୍ରପିଂ ବୋଲିକି ତାକୁ ଆମେ କହିଥାନ୍ତି। କହିଲା, which of the following option is used to combine more than one object in a single object? ଯୋଉଟା କି ଆମେ ତାକୁ କହିବା କଣ? କମ୍ବାଇନ କହିପାରିବା ନାଇଁ, କମ୍ବାଇନ କେବେ ହେଲେ କହିପାରିବାନି, ତ ତାକୁ ମର୍ଜ ବୋଲିକି ତାକୁ ଆମେ କହିବା। ତ ନେକ୍ସଟ କ୍ୱେଶ୍ଚନ ଆମର କଣ ହେଲା? କହିଲା, which of the following is a model document that can be used to create another document ବୋଲିକି ତାକୁ ଆମେ କହିପାରିବା ଟେମ୍ପଲେଟ ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ଷ୍ଟାଇଲ, ସାମ୍ପଲ, ମଡେଲ ହବନି। ଏଇ କ୍ୱେଶ୍ଚନ ସଠିକ ଉତ୍ତର କଣ ହବ ନା ଟେମ୍ପଲେଟ ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। କହିଲା, dash is an organized collection of data ବା ତାକୁ ଆମେ ଡାଟାବେସ୍ ବୋଲି କହିବା। କହିଲା, which communication protocol is used by internet? ଯୋଉଟା କି ଆମେ ତାକୁ କହିପାରିବା କଣ TCP by IP। କହିଲା, which of these service will not provided by typical internet service? କୋଉଟା ଇଣ୍ଟରନେଟ ସର୍ଭିସ ଭିତରେ ଯାଉନି? ଆମେ ଜଣକୁ ମେସେଜ ବା ମେଲ ଆମେ ଜଣକୁ ପଠେଇବା, ଏଇଟା କଣ ଆମର ମେଲ ସହିତ କଣ ହଉଛି? ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡ ଦ୍ୱାରା ଏଇ ଜିନିଷଟା ଆମର କଣ ହଉଛି? ଗୋଟେ ପ୍ରକାର ଟାଇପିକାଲି ହଉଛି କି ଇଣ୍ଟରନେଟ କନେକ୍ସନ ହଉଛି, ଟେକ୍ନିକାଲି ହେଲ୍ପ ହଉଛି, ମଡେମ ଦ୍ୱାରା ବି ଏଇଟା ଇଣ୍ଟରନେଟ ଆମର କନେକ୍ସନ ଆସିପାରୁଛି। ତ ମେଲ ଆମେ କନେକ୍ସନ ମାନେ ମେଲ ଦ୍ୱାରା ଗୋଟେ ମେସେଜ ପଠେଇଲେ କେବେ ହେଲେ ଆମର ଇଣ୍ଟରନେଟ କନେକ୍ସନ ହବ କି? ହବନି। ଯଦି ଆମେ ଗୋଟେ ମେଲ ଟାକୁ ଯଦି ଆମେ କହୁଛନ୍ତି, ଆମେ ଯଦି ଦି ତିନିଟା ଆମେ ଯଦି ପେଜ ଯଦି ଖୋଲିକି ଯଦି ଆମେ ତାକୁ ଇଏ କରିବା, ମାନେ ଆଟ ଏ ଟାଇମ କରିବା, ତାକୁ ଆମେ କଣ କହିପାରିବା? ୱେବସାଇଟ ଦ୍ୱାରା ଏଇ ଜିନିଷଟା ହଉଛି। ହେଲେ Google Chrome is an example of କଣ ନା ୱେବ ବ୍ରାଉଜର, ଯୋଉଠି କି ଆମେ ତାକୁ www dot ଦ୍ୱାରା ଆମେ ଯେକୌଣସି ଜିନିଷକୁ ଆମେ ସର୍ଚ୍ଚ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? କହିଲା, each computer connected to the internet must have, ଯୋଉଟା କି ଆମେ ତାକୁ କହିବା ୟୁନିକ୍ IP password, ଯୋଉଟା କି ଆମେ 192 point something 168 point ଏମିତି ଆମେ ତାକୁ ନେଇଥାନ୍ତି, ଯୋଉଟା କି ଆମର IP address ଯୋଉଟା କି ଆମର ଥାଏ। ତ ନେକ୍ସଟ କ୍ୱେଶ୍ଚନ କହିଲା, domain names always have two or more parts, ଯୋଉଟା କି ଆମେ ତାକୁ କହିପାରିବା କଣ ପିରିୟଡ ବୋଲିକି ତାକୁ ଆମେ କହିପାରିବା ଏଇ କ୍ୱେଶ୍ଚନ। କମା, ସେମିକଲନ, ହାଇପେନ ଏଇଠି ହବନି। କହିଲେ, a web page is located by using a, ଯୋଉଟା କି ଆମେ ତାକୁ କହିପାରିବା କଣ ୟୁନିଫର୍ମ ରିସୋର୍ସ ଲୋକେଟର ବା ଆମେ ତାକୁ URL ଯୋଉଟା କି ଆମେ ତାକୁ କହିଥାନ୍ତି। କହିଲା, ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? କହିଲା, a set of rules that govern data communication is called, ତାକୁ ଆମେ କଣ କହିଥାନ୍ତି? ପ୍ରୋଟୋକଲ ବୋଲି ତାକୁ ଆମେ କହିଥାନ୍ତି। କହିଲା, what is the permanent inbuilt memory of computer called? ତାକୁ ଆମେ କଣ କହିଥାନ୍ତି? ରମ୍ ବା ଆମେ ତାକୁ ରାଣ୍ଡମ ଆକ୍ସେସ ମେମୋରି ଯୋଉଟା କି ରାମ କୁ କହିଥାନ୍ତି, ବା ରିଡ ଓନ୍ଲି ମେମୋରି ଆମେ ତାକୁ କଣ କହିଥାନ୍ତି ନା ରମ୍ କୁ କହିଥାନ୍ତି, ରିଡ ଓନ୍ଲି ମେମୋରି ବୋଲିକି ତାକୁ ଆମେ କହିଥାନ୍ତି। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ next question, RAM stands for random access memory, ତାକୁ ଯୋଉଟା କି ଆମେ ତାକୁ କହିପାରିବା। କହିଲା, all of the following are the storage device except, ଯୋଉଟା କି ଆମର ଗୋଟେ ଷ୍ଟୋରେଜ ଡିଭାଇସ ଆମର କାହାର ନଥାଏ? ପ୍ରିଣ୍ଟର ର ନଥାଏ, ହାର୍ଡ ଡିସ୍କ ଡ୍ରାଇଭ ର ଥାଏ, ୟୁଏସବି ଡ୍ରାଇଭ ର ଥାଏ, DVD drive ର ଥାଏ। କହିଲା, a keyboard is what kind of device? Keyboard ଟା ସବୁବେଳେ ଇନପୁଟ ଡିଭାଇସ ରେ ଯୋଉଟା କି ଥାଏ ସିଷ୍ଟମ ସହିତ।
କହିଲେ dash is called a brain of computer, ଯୋଉଟା କି ଆମେ ତାକୁ କହିପାରିବା। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ କଣ ନା CPU କୁ ଯୋଉଟା କି ଆମେ ତାକୁ କହିପାରିବା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ କୁ ଯୋଉଟା କି ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନ କହିଲା most commonly available computer keyboard is in dash format, ଯୋଉଟା କି ଆମେ ତାକୁ କହିପାରିବା କଣ QWERTY, ଯୋଉଟା କି ଆମେ ତାକୁ କହିପାରିବା। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। କହିଲେ UPS ଯୋଉଟା କି ଆମର ଫଙ୍କସନ କଣ କରିବ? ପ୍ରୋଭାଇଡ୍ସ ବ୍ୟାକଅପ୍ ପାୱାର, ଯୋଉଟା କି ଆମର ଯେତେବେଳେ କରେଣ୍ଟ ପଳୁଏ ସେ କଣ କରିଥାଏ ନା ବ୍ୟାକଅପ୍ ପାୱାର ର ସିଷ୍ଟମ ଯୋଉଟା କି ଆମର UPS ଦେଇଥାଏ। ତ ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା ନା which of the following groups consist of only computer device, ଯୋଉଟା କି ଆମେ ତାକୁ କହିପାରିବା କଣ ପ୍ଲଟର, ପ୍ରିଣ୍ଟର, ମନିଟର ହବ ଏଇ କ୍ୱେଶ୍ଚନ କଣ ନା ଆମର ଆଉଟପୁଟ ଡିଭାଇସ ହିସାବରେ। କହିଲେ physically structure of a computer is called dash, ମାନେ ଫିଜିକାଲ ଯୋଉଟା କି ଆମେ ଯଦି କମ୍ପ୍ୟୁଟର ଯଦି ବାହାର କରିବା କଣ ହାର୍ଡୱେୟାର, ଯେକୌଣସି ଜିନିଷଟା ଆମେ ଯଦି ପ୍ରିଣ୍ଟ ଯେତେବେଳେ ବାହାର କରିଥାନ୍ତି କିମ୍ବା ଯେକୌଣସି ଜିନିଷଟାକୁ ଆମେ ତାକୁ କରିଥାନ୍ତି, ତାକୁ ଆମେ କଣ କହିଥାନ୍ତି? ହାର୍ଡୱେୟାର ବୋଲି ତାକୁ କହିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ କହିଲା when you quick press and release the left mouse button twice, ଯଦି ଗୋଟେ ଲେଫ୍ଟ ମାଉସ ବଟନ କୁ ଆମେ ଯଦି ଦିଥର ତାକୁ ଟିପୁଛନ୍ତି, ତାକୁ ଆମେ କଣ କହିବା? ଡବଲ କ୍ଲିକିଂ ବୋଲି କହିବା। କହିଲା the following are all computing device, ଯୋଉଟା କି ଆମେ ତାକୁ ଗୋଟେ ଜିନିଷକୁ ଆମେ ତାକୁ କମ୍ପ୍ୟୁଟ କରିବା ବୋଲିକି ଆମେ ତାକୁ କହିପାରିବା, ବା କଣ ଡିଜିଟାଲ ସ୍କାନର ଆମେ କିଛି ଜିନିଷ କମ୍ପ୍ୟୁଟ କରିପାରିବା ନାହିଁ। କହିଲା LCD stands for, LCD ଆମେ ତାକୁ କଣ କହିପାରିବା ନା ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ବୋଲିକି ତାକୁ ଆମେ କହିପାରିବା। କଣ ନା ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା which is not a popular computer manufacturing brand, ବା HCL ଗୋଟେ କମ୍ପ୍ୟୁଟର ବ୍ରାଣ୍ଡ, HP ଗୋଟେ, Acer ଗୋଟେ, ନୋକିଆ ତା ଭିତରୁ ଯାଉନି। ନୋକିଆଟା ଆମେ ସମସ୍ତେ ଜାଣିଛନ୍ତି କଣ ଏଇଟା ଗୋଟେ ମୋବାଇଲ ବ୍ରାଣ୍ଡ ବୋଲିକି ଆମେ ସମସ୍ତେ ଜାଣିଛନ୍ତି। ଯଦି ବି ଆପଣଙ୍କୁ ଆଜିର ସେସନଟି ଯଦି ଭଲ ଲାଗିଥିବ, ଜମାରୁ ଭୁଲିବେନି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ନିଜର ସାଙ୍ଗସାଥିରେ।